ଆପଣଙ୍କର ଏଗେନ୍ଷ୍ଟ କ୍ରିମିନାଲ କେସ୍ ହେବା। ଆଜି ନାଇଁ ତ କାଲି ଆମର ହାତେ ପାୱାର ଆସବା, ଆଉ ବତାମୁ କାଣ ନ୍ୟାୟ ଆସେ। ମାନେ କେ ନେତା କେତେ ପଢିଛେ ମୁଇଁ ନି ଜାନି, କିଏ ଏନଜିଟିର କେତେ ନିୟମ ଜାନିଛେ ମୁଇଁ ନି ଜାନି, ଆଉ କେ ବିକାଶର କାଣା ନି ଜାନି, କି ଯେନ୍ ଆଇଏଏସ୍ ଓଏଏସ୍ ମାନେ ଯେନ୍ ଶିକ୍ଷିତନ୍, ଯାହାକେ ସମ୍ମାନ ଦେସୁଁ, ଯାର ପାଖେ ଆମେ ଠିଆ ହେସୁଁ ୱେଟ୍ ଭେଟବା ଲାଗି, ତାଙ୍କର ବୁଦ୍ଧି ନି ନ ଯେ ଆମେ କ୍ରିମିନାଲ ଆକ୍ଟିଭିଟି କର୍ମା। ଆପଣ ଯଦି ଜଳଚରକେ ପୁତୁଛନ୍, ପାନି ପୁତୁଛନ୍, it is criminal activity. ବିଜୁଳି ବନ୍ଧ ମାନେ ରିଲେଟେଡ୍ ଟୁ କେନ୍ସି ଇଲେକ୍ଟ୍ରିସିଟି ଥିବା, ମାନେ ବହୁତ ପାନି ଥିବା। ତ ବିଜୁଳି ବନ୍ଧ ଗୋଟେ ୱାଟର ଷ୍ଟୋରେଜ, ୱାଟର ରିଜର୍ଭର। ୱାଟର ରିଜର୍ଭରକେ ବ୍ୟୁଟିଫିକେସନ କରବାର ଲାଗି 2015ରେ ଯୋଜନା କରାହେଲା।
ସୁନ୍ଦରଗଡ଼ର ବିଜୁଳି ବନ୍ଧ। ହଁ ଆଜ୍ଞା, ଆମେ ସେଇ ବିଜୁଳି ବନ୍ଧ କଥା କହୁଛୁ।
ମାତ୍ର 5 କୋଟି ଟଙ୍କାରେ ତାର ବ୍ୟୁଟିଫିକେସନ ଆଉ ବୋଟିଂର ପ୍ରୋଗ୍ରାମ କରାହେଲା।
ରାଜା ଅମଳରୁ ସମୟରୁ ଏ ବନ୍ଧଟି ରହିଆସିଛି।
ଯେହେତୁ ରାଜନୀତିକ ଉଚ୍ଚ ଅଭିଳାଷା ବହୁତ ଥିସି, ସେଥିରେ ଯେନ୍ ଯେନ୍ ମାନେ ଏତ୍କି ବେଲେ ସଂସଦ ଆଉ ବିଧାୟକ ହେଇଗଲେ କି ଚେୟାରମ୍ୟାନ ହେଇଗଲେ, ସମସ୍ତ ଉଚ୍ଚ ଆଜ୍ଞା ରହିଲା ଯେ ଆମ ନାଁ ଥାଉ ଏଥିରେ। ଆଉ ତାଙ୍କ ରାଜନୀତିର ଶିକାର ଆଜ ବିଜୁଳି ବନ୍ଦ। ପୌରପାଳିକାରେ ବି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇଛେ। କାହିଁ ଥିଲେ ଖର୍ଚ୍ଚ ହେଇଛେ? ତାର ଛାଡ଼ିକିରି ଯେନ୍ 17-18ରେ ଡିଏମ୍ଏଫ୍ରୁ ଯେନ୍ ଏଷ୍ଟିମେଟ୍ ହେଇଥିଲା ଫାର୍ଷ୍ଟ 24-26 କୋଟି ଆଉ ଏଖେନ୍ 32 କୋଟି, ଯେନ୍କି ଏକ୍ସଟ୍ରା ବିଲ୍ ନିଆହେଇଛେ ମାଟି ଉଠାବା ଲାଗି, ମାଟି ପୁତବା ଲାଗି ଯେ ନିଆହେଇ ପଇସା, ସେ ପଇସାର ଯେନ୍ ଫିଜିବିଲିଟି ରିପୋର୍ଟ ଆଉ ତାର ଡିପିଆର୍ କିଏ କରିଥିଲା? କାରଣ ତାଙ୍କର ନେ ଏନଜିଟିର କ୍ଲିୟରେନ୍ସ ଥିଲା, ତାଙ୍କର ନେ ୱାଟର ଆଣ୍ଡ ଯେନ୍ ଏନଭାରମେଣ୍ଟ ଅଛେ, ମିନିଷ୍ଟ୍ରି ଅଫ୍ ୱାଟର ଯେନ୍ ଅଛେ, ତାଙ୍କର କ୍ଲିୟରେନ୍ସ ଥିଲା। ମ୍ୟୁନିସିପାଲିଟି କାନ୍ ତାଇ କ୍ଲିୟରେନ୍ସ ଦେଇ ପାରବା? ଆଉ ତାଇ କ୍ଲିୟରେନ୍ସ କେ ଦେଲା ଆଉ ଡିଏମ୍ଏଫ୍ କେନ୍ ବେସରେ ଟେଣ୍ଡର କଲା ତାକେ? ଯେତେବେଳେ ଏନଜିଟିର କ୍ଲିୟର ଗାଇଡଲାଇନ୍ ଅଛେ ଯେ ତୁମେ କେନ୍ସି ୱେଟ୍ ବଡିଜ, ୱେଟଲ୍ୟାଣ୍ଡ ଆଉ ୱାଟର ରିଜର୍ଭର ପଣ୍ଡର 70 ମିଟର ପରିଧି ଭିତରେ ଆପଣ କନଷ୍ଟ୍ରକ୍ସନ କରି ନି ପାରନ୍, ସେତେବେଳେ 18ରୁ 22 ଏକର ବିଜୁଳି ବନ୍ଧର ଯେନ୍ ରିମେନ୍ 17 ଏକରରୁ ଯେନ୍ ଆପଣ ନିୟରଲି 5ରୁ 8 ଏକର ପୋତି ଦେଇଛନ୍, ସେ ଯେନ୍ କ୍ରିମିନାଲ ଆକ୍ଟିଭିଟି କରିଛନ୍, ଯେନ୍ଥି ଲାଗି ଯେନ୍ ଜଳଚର ପ୍ରାଣୀ ଉଦ୍ଭିଦ ଯାର ଡେଥ୍ ହେଲା, ଯେନ୍ଥି ଲାଗି ଆଜ ପରିବେଶ ଶୁଖିଗଲା, ଯେନ୍ଥି ଲାଗି ଅଣ୍ଡରଗ୍ରାଉଣ୍ଡ ୱାଟର କମିକିରି ଆମର ଯେନ୍ କୁଆଁ ଶୁଖି ଯାଉଛେ ଆଉ ଆଜ ଉତ୍ତପ୍ତ ସହର ହେଇଗଲାନ, ଏତାର କ୍ରିମିନାଲ ଆକ୍ଟିଭିଟି କାହାର ଏଗେନଷ୍ଟ ହେବା? ସେ କ୍ରିମିନାଲ କରିଛନ୍। ମୁଇଁ ଆପଣ ଦୁଇ ପଦ କହୁଛେ, ଯଦି ଏନଜିଟିର ନୋଟିସ୍ ଉପରେ ଅରବିନ୍ଦ ସ୍କୁଲ କେ 26 ଲକ୍ଷ ଟଙ୍କା ଫାଇନ୍ ହେଲା ତାର ଏନକ୍ରୋଚମେଣ୍ଟ ଲାଗି, ଯେନ୍ ମାନେ ସେ ମାଏଟ୍ ପୋତି ଦେଇକିରି ତାର ଭିତରେ କନଷ୍ଟ୍ରକ୍ସନ କରିକିରି ଗୋଟେ ୱାଟର ରିଜର୍ଭର ହତ୍ୟା କରିଛନ୍, ତାଙ୍କର ଏଗେନଷ୍ଟରେ କେତେ କୋଟିର ଫାଇନ୍ ଆଉ କାଣା ଆଇପିସି ଅର କେନ୍ ଅଣ୍ଡରରେ ତାଙ୍କର କାମ, ମୁଇଁ ପ୍ରଶ୍ନ ପଚାରି ଚାହୁଁଛେ। ସରକାର ତ ଚାଲୁଛି କହିକିରି ଆପଣ ଦେଖୁଛେ, ମୁଖ୍ୟମନ୍ତ୍ରୀ କହୁଛେ ମୋର କଥା କେ ଶୁଣବାର୍ ନି। ସବୁ ନେତା କହୁଛେ ଆମେ ମୁଖ୍ୟମନ୍ତ୍ରୀ ହଉ, ତ ସବୁ ନେତା କହୁଛନ୍ ଯେ ଅଫିସର ଆମ ଅଣ୍ଡରରେ ଚଲବେ। ତ ଯେତ୍କି ବଲ ଭ୍ରଷ୍ଟାଚାର ଚାଲିଛେ ଆଉ ଯେନ୍ ଆଡମିନିଷ୍ଟ୍ରେଟିଭ ଯେନ୍ ଆଇଏଏସ୍ ଓଏଏସ୍ ଆଜ ମନ୍ତ୍ରୀଙ୍କର ପଛଆଡ଼େ ପିଅନ ଲେଖି ବୁଲୁଛନ୍, ଆପଣ ଆଶା କାଣା କରିବେ? ଯେନ୍ ନିର୍ବାଚିତ ପ୍ରତିନିଧି ମାନେ ଯେନ୍ ସିଏଜିର ଆୱାଜ କରିଥିଲେ, ସେ ସିଏଜି ରିପୋର୍ଟ କାଣ ଦେଲା କି ନୁହେଁ ଦିଏ? ଯଦି ଦେଲା ବେଲେ ମାଟି କୁଡ଼ିକିରି ଟ୍ରାନ୍ସପୋର୍ଟିଂ ଆଉ ମାଟି ପୋତିକିରି ଯେନ୍ ବିଲ୍ ହେଇଛେ ଆଉ ଯେନ୍ ଏଖେନ୍ ତଳଟା ଧସକି ଗଲାନ, ଆଉ କାହିଁ ନୂଆ କାମ ପ୍ରପୋଜାଲ ଦେଇଛୁ, ତାକେ ଜିଲ୍ଲାପାଳ ଅପୋଜ କରିଛୁ ଯେ ଯଦି ସେ କନଷ୍ଟ୍ରକ୍ସନ ଫେର ଏନଜିଟି ଯିବୁ ଆମେ। ତ ଏଥିଲାଗି ଆପଣ କିଛି ଆଶା ନି କରୁନ୍। ଦେଶର ଅବସ୍ଥା ଯେନେ ନ୍ୟାୟାଧୀଶ କେ, ସୁପ୍ରିମକୋର୍ଟ ନ୍ୟାୟାଧୀଶ କେ ଚୋର, ଡାକୁ, ଗଣ୍ଡୁଆ କୁହାହଉଛେ, ଯେନ୍ ଜାଗାରେ ଆର୍ମିର ଅଫିସର ମାନକେ ଜାତିବାଦ ଅଣା ଯାଉଛେ, ଯେନ୍ ଜାଗାରେ ପ୍ରତ୍ୟେକ ଦିନ କାକେ କମେଣ୍ଟ କରାହଉଛେ, ଇନେ ସୁରକ୍ଷିତ କିଏ? ଇନେ ସୁରକ୍ଷିତ କେହି ନୁହନ୍। ଏଥିରେ ଦେଶ ଲୋକ ଭାବି ଲାଗବା ଯେ ଆମେ ଆଗକେ କାଣା କର୍ମା। ଆଉ ଯଦି କେନ୍ସି ନିର୍ବାଚିତ ନେତା, ସେ ମ୍ୟୁନିସିପାଲିଟି ହଉ କି ସଂସଦ ହଉ କି ଯିଏ ହଉ, ଯଦି ଇ ଉପରେ କେନ୍ସି ଭାଷଣ ମାରୁଛନ୍, ତାଙ୍କେ ଆନୁନ୍, କଥା ଲାଗମା ଯେ ଆପଣ କାଣା କରୁଥିଲେ, ଆପଣ କାଣା କରୁଛନ୍, କି ଆପଣ କିଛି ଦୋଷ ଅଛେ ଯେମିତି ଲାଗି ଆମେ ଡେଭଲପମେଣ୍ଟ ଫଣ୍ଡ ଲାଗି ଆପଣ ନିଜର ଆବାଜ କରିପାରବାରନି। ବୋଧେ ଆପଣ ମାନେ ନିଜେ ଠିକ ନିନ, ସେଥିଲାଗି ଆଜ ଆପଣ ଆବାଜ ଉଠେଇ ପାରବାରନି।
କିନ୍ତୁ ଯୋଉ ସବୁବେଳେ ସୁନ୍ଦରଗଡ଼ ଆସିକି ସ୍ୱପ୍ନ ଗୋଟେ ଗୋଟେ ଦେଖାଯାଏ, ଇଏ ଗୋଟେ ମଧ୍ୟ ସ୍ୱପ୍ନ ଥିଲା, ବହୁତ ବଡ଼ ସ୍ୱପ୍ନ ଥିଲା କି ପିଲାଙ୍କର ସେଠି ପାର୍କ ହେବା, ଫାଉଣ୍ଟେନ ହେବା, ଲୋକ ବୁଦ୍ଧିଜୀବୀ ମାନେ ସେଠି ଚାଲା ବୁଲା କରିପାରିବେ, ଗୋଟେ ପାର୍କ ଥିମ୍ ପ୍ରୋଜେକ୍ଟ କରାଯାଉଥିଲା। ବର୍ତ୍ତମାନ ଆପଣ
ଦେଖୁନ୍ ଆଜ୍ଞା, କେତେବେଳେ ବି ୱେଟ୍ ମାନେ ୱାଟର ରିଜର୍ଭକେ ପୋତିକିରି ବିକାଶ ହେଇନି ପାରସି। ଆଗର ରାଜା ମାନେ, ଆଗର ବୁଆ ମା ମାନେ, ଆଗର ଧନୀ ଲୋକ ମାନେ ବନ୍ଦ କରୁଥିଲେ, ଆଉ ଆପଣ ବିକାଶ ନାତି ବନ୍ଦ ପୋତିବେ କାଏଁ? ସହରରେ 100 ଏକର ବେଶୀ ୱେଟଲ୍ୟାଣ୍ଡ କେ ପୋତି ଦେଲେ ନ, ଯଦି ବିଜଲି ବନ୍ଦ କେ ପୋତିକି ସୌନ୍ଦର୍ଯ୍ୟକରଣ କରିବେ, ଆପଣ ସାଇଡରେ ଗାର୍ଡୱାଲ କରିକି ପୁରା ୱାଟର ରିଜର୍ଭ ବଞ୍ଚାଲେ କାହିଁ ଯେ? ଆପଣ ୱାଟର ରିଜର୍ଭରେ ବଞ୍ଚେଇ କରି ବି ତ ଆପଣ ଫାଉଣ୍ଟେନ କରିପାରତେ, ଇଲେକ୍ଟ୍ରିକ ଫାଉଣ୍ଟେନ କରିପାରତେ ଆପଣ। ଆଉ ସାଇଡରେ ସେ ପାର୍କ କରାହେଇଥିଲା, ଆପଣ କାହିଁ ଯାଉ 7 ଏକର ପୁତଲେ? ଆପଣଙ୍କର ଏଗେନ୍ଷ୍ଟ କ୍ରିମିନାଲ କେସ୍ ହେବା। ଆଜି ନାଇଁ ତ କାଲି ଆମର ହାତେ ପାୱାର ଆସବା।
ଆଉ ବତାମୁ କାରଣ ନ୍ୟାୟ ଆସେ। ମାନେ କିଏ ନେତା କେତେ ପଢିଛେ ମୁଇଁ ନି ଜାନି, କିଏ ଏନଜିଟିର କେତେ ନିୟମ ଜାଣିଛେ ମୁଇଁ ନି ଜାନି, ଆଉ କିଏ ବିକାଶର କାଣା ନି ଜାନି, କି ଯେନ୍ ଆଇଏଏସ୍ ଓଏସ୍ ମାନେ ଯେନ୍ ଶିକ୍ଷିତନ୍, ଯାହାକେ ଆମେ ସମ୍ମାନ ଦେସୁଁ, ଯାର ପାଖେ ଆମେ ଠିଆ ହେସୁଁ ୱେଟ୍ ଭେଟବା ଲାଗି, ତାଙ୍କର ବୁଦ୍ଧି ନି ନ ଯେ ଆମେ କ୍ରିମିନାଲ ଆକ୍ଟିଭିଟି କର୍ମା। ଆପଣ ଯଦି ଜଳଚରକେ ପୁତୁଛନ୍, ପାନି ପୁତୁଛନ୍, it is criminal activity. ଇଟା ଆପଣ କ୍ରିମିନାଲ ଆକ୍ଟିଭିଟି କରିଛନ୍, ହେଥିଲାଗି ପହଲା ଦେଇ ଆଡମିନିଷ୍ଟ୍ରେଟିଭ। ସେକେଣ୍ଡ ଉତ୍ତର ଦେଇ ହେଲା ଯେନ୍ ଆପଣ ଲେଜିସ୍ଲେଚର ଅଛନ୍, ଯେନ୍ ନିର୍ବାଚିତ ନେତା, ଆପଣ ମାନେ ତ ବହୁତ ଭାଷଣ ମାରସନ୍। ଯଦି ଆପଣ ମାନେ ବାଇଟ୍ ଦଉଛନ୍,